ଦେଖି ଯାଇକି। ଆରେ, ଖାଇଲା ପରେ।
ବଟ୍ ସେମାନେ ଯଦି ୟୁଟ୍ୟୁବ୍ ଖୋଲିବେ, ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ ହଉ, କୌଣସି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯଦି ସେମାନେ
ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଫାଇନାଲି ଆଜି ଯେଉଁ ଦିନଟାକୁ ଅପେକ୍ଷା କରିଥିଲୁ, ସେଇ ଦିନ ଆସିଗଲା। ଆଉ ଭାବୁଛୁ କି ଦେଖା ହେଇପାରିବ ଦିଲ୍ଲୀପ ଭାଇଙ୍କ ସହିତ, ଆମ ଯେଉଁ ୱାଇଏସ୍ ଦିଲ୍ଲୀପ ଭାଇ ଅଛନ୍ତି। ଆମେ ବାହାରି ଯାଇଛୁ ଆଉ ସେଠିକି ଗଲା ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ।
ଆଉ ସେ କଣ କରିବେ ଦେଖିବେ। ଏଇଟା କି? ଏଇଟା।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ସାଇ ମନ୍ଦିରଠୁ ଜଷ୍ଟ ହାଫ୍ କିଲୋମିଟର, 1 କିଲୋମିଟର ଭିତରେ ରହୁଛି ଏଠି ଶିବ ମନ୍ଦିର, ବାଲୁଙ୍କେଶ୍ୱର ଦେବ ମନ୍ଦିର। ସେଠି ଆସି ପହଞ୍ଚିଛୁ। ଏଠି ସବୁ ଭାଇମାନେ ଅପେକ୍ଷା କରିଛନ୍ତି। ଦିଲ୍ଲୀପ ଭାଇ ଆସିଥିଲେ, ଜଷ୍ଟ ଗୋଟେ କାମ ପାଇଁ ଯାଇଛନ୍ତି କୁଆଡ଼େ, ଆସିବେ ବୋଧେ ବହୁତ ସାଙ୍ଗେ ସାଙ୍ଗେ। ଆମେ ଅପେକ୍ଷା କରିଛୁ। ଆହୁରି ବହୁତ ସାରା ଗାଡ଼ି, ସେପଟେ ବି ବହୁତ ଜଣ ଅଛନ୍ତି, ଅପେକ୍ଷା କରୁଛୁ। ଏବେ ଆସିଲା ପରେ ତାଙ୍କ ସହିତ ଦେଖାହେବ। ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ। ଭାଇ ତ ଆସିକି ପୁରା ଫେରିକି ପଳେଇଗଲେଣି। ଫେରେ କେତେବେଳେ ଆସିବେ ଅପେକ୍ଷା କରୁଛୁ ଆଉ।
ଗୁଡୁ, ତୁ ଖୁସି ଅଛି ନା ନାଇଁ?
ସୋ ଏଇଠି ସାଙ୍ଗମାନେ, ଭାଇ ଆସିକି ଜଷ୍ଟ କୁଆଡ଼େ ଯାଇଥିଲେ କେକ୍ ଆଣିବା ପାଇଁ, ସେଥିପାଇଁ ମୁଁ ଯାଇଥିଲି ଗୋଟେ ଫୁଲ ତୋଡ଼ା ଆଣିବାକୁ। ଦେଖନ୍ତୁ, ମୁଁ ଆସିଲା ବେଳକୁ ଭାଇ ପୁରା ପଳାଇ ଆସିଲେଣି ଆଉ ସମସ୍ତେ ତାଙ୍କରି ପାଖରେ ହିଁ ଅଛନ୍ତି। ମୁଁ ପୁରା ନର୍ଭସ୍ ଥିଲି ଭାଇଙ୍କ ସହିତ ଦେଖା ହେବା ପାଇଁ। ବର୍ତ୍ତମାନ ଯାଉ ଯାଉ ମୋର ଗୋଟେ ଅଫିସ୍ ଷ୍ଟାଫ୍ ବି ଦେଖାଗଲେ, ଚାନ୍ଦିନୀ, ଆଉ ତାଙ୍କ ସହିତ ଦେଖା ହେଇ ବହୁତ ଭଲ ଲାଗିଲା। ଆଉ ଭାଇ ବି ବହୁତ ସ୍ମାଇଲ୍ ଫେସ୍ ଦେଇକି ମୋଠୁ ଫୁଲ ତୋଡ଼ାଟା ଗ୍ରହଣ କଲେ, ସେଇଟା ବହୁତ ଖୁସି ଲାଗିଲା। ତାପରେ ତାଙ୍କର ଗର୍ଲଫ୍ରେଣ୍ଡ ଯିଏ ଅଛନ୍ତି, ଆଗକୁ ତାଙ୍କ ୱାଇଫ୍ ହେବେ ରେସୁ, ସେ ବି ଥିଲେ, ତାଙ୍କ ସହିତ ଦେଖା ହେଲା। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଗକୁ ସବୁ କ'ଣ ହେଉଛି।
ସେ ବହୁତ ଲାଜ କରୁଛନ୍ତି। ଏତେ ଆମମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ନା। ଆଉ କ'ଣ କୁହ?
ତ ଏବେ ସମସ୍ତେ ଏକାଠି ହେଇଯାଇଛନ୍ତି। ଭାଇ ବର୍ତ୍ତମାନ ଡିକ୍ଲେୟାର କରି କ'ଣ ପାଇଁ ଦୁଇଟା କେକ୍ କାଟିବେ ଆଉ ସରପ୍ରାଇଜ୍ କେକ୍ଟି କ'ଣ, ବର୍ତ୍ତମାନ ଶୁଣିବା। ଆଉ ମୁଁ ଖୁସି ଯେ ମୋର ଫୁଲ ତୋଡ଼ାଟି କାମରେ ଆସିଲା। ଭାଇ ସେଇ ଫୁଲ ତୋଡ଼ା ସାହାଯ୍ୟରେ ଭାଇ ମାନେ ରେସୁଙ୍କୁ ପ୍ରପୋଜ୍ କରିବେ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍।
କିଛି ଗୋଟେ କ'ଣ
ହଁ, ଗୋଟେ ସରପ୍ରାଇଜ କେକ୍ କଟିଂ ଥିଲା ଭାଇ। ହଁ, ଆନାଉନ୍ସ କରନ୍ତୁ, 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 କରନ୍ତୁ।
ଆଚ୍ଛା, କିଏ କିଏ ଗେସ୍ କରି କୁହନ୍ତୁ। ନା, କିଏ କହିବେ? ମିଲନ, ଏପଟକୁ ଆସ, କ୍ୟାମେରା ଧରି ଏପଟକୁ ଆସ।
ଆମେ ଭାବୁଛୁ କି, ମୁଁ ତ ଭାବୁଛି କି ମାନେ ମ୍ୟାରେଜ ଡେଟ୍ ଫିକ୍ସ ହେଇଯାଇଛି।
ଭାଇ, କ'ଣ ଭାବୁଛୁ ଆକ୍ଚୁଆଲି ଯୋଉ ଆଉ ଗୋଟେ କେକ୍ ଥିଲା, ସେଟା କ'ଣ ଆକ୍ଚୁଆଲି?
ମୁଁ ଭାବୁଛି କି ମ୍ୟାରେଜ ଡେଟ୍ ଫିକ୍ସ ହେଇଯାଇଛି ଭାଇ।
ରାଜା, କ'ଣ ହେଇପାରେ କେକ୍ଟା? କ'ଣ ହେଇପାରେ?
ସେକେଣ୍ଡ କେକ୍ଟା।
ସେକେଣ୍ଡ କେକ୍ଟା କ'ଣ ହେଇପାରେ? ଫାର୍ଷ୍ଟ ତ ଆମର 200K celebration, second କେକ୍ଟା କ'ଣ? ଜଣେ ଜଣେ କିଏ ଗେସ୍ କରି କହିପାରିବ?
କିଏ କହିପାରିବ?
ଆରେ, ସମସ୍ତେ ଗୋଟେ ଗୋଟେ ପ୍ରକାର କହିଦେ, କାହାର ତ ଠିକ୍ ହବ ନା।
ଆଚ୍ଛା, ନେକ୍ସଟ ଆଉ କିଏ କହିବ?
ମୋର ଏନଗେଜମେଣ୍ଟ ଗଲା, ଆଉ କାହାର କ'ଣ ଅଛି?
ମୁଁ କହିଦଉଛି, ମୁଁ କହିଦଉଛି, ମୁଁ କହିଦଉଛି। ଏଇ ପଟୁ ନିଅ, ଏଇ ପଟୁ ନିଅ, ମୁଁ ଏପଟେ ରହିଯାଉଛି। ଆସ ତମେ, ଏଇଠି ରହିଲେ ହବ କି? ଆକ୍ଚୁଆଲି ସେକେଣ୍ଡ କେକ୍ଟା କଟା ହବ, ସେଟା ସରପ୍ରାଇଜ୍ ଥିଲା, ଯୋଉଟାକି ରେସୁର ମୋର ଲଭ୍ର 5 ଇୟର୍ ଆଜିର ଡେଟ୍ରେ କମ୍ପ୍ଲିଟ୍ ହେଲା।
ୱାଓ, କଂଗ୍ରାଚୁଲେସନ୍! ତାଲେ ତାଲେ ତାଲେ।
ସେଥିପାଇଁ ପୁଣି ଥରେ।
ବଢ଼ିଆ, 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 ବଢ଼ିଆ।
ହେଲା, ଏଇଠୁ ଏବେ ଷ୍ଟାର୍ଟ ହବ, 6 ବର୍ଷ ଷ୍ଟାର୍ଟ ହବ ନା କ'ଣ?
ମାନେ ମୋ ଫୁଲ ତୋଡ଼ାଟା ସେଠି କାମରେ ଆସିଗଲା।
ସିଙ୍ଗଲ ସିଙ୍ଗଲ ଗୋଟେ ନବ ନହେଲେ ଏତେ ଗୁଡ଼ା ଦେଇଛି, ଗୋଟେ ଗୋଟେ 5 ବର୍ଷ ପଳେଇବ। ହେଲା, ତ ଏବେ ଆମେ ଯିବା କେକ୍ କାଟିବା। ତ ଯେତେ ଜଣ ଆସନ୍ତି, ମୁଁ ସମସ୍ତଙ୍କୁ ଦେଖିଦେଉଛି।
ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଭାଇ ଆସି ପହଞ୍ଚିଗଲେ। ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ନେଉଛନ୍ତି। ଆଉ ଭାଇ ବହୁତ ବଢ଼ିଆ, ସମସ୍ତଙ୍କ ସହିତ ମିଶିକି ଭଲ ଲାଗୁଛି।
ଲାଷ୍ଟ ଆମକୁ କେହି ଦେଖିବେନି।
ନାଇଁ, ତମମାନଙ୍କୁ
ପାଗଳା ହେଇଯିବେ ଲୋକମାନେ, କହିବେ ଏତେ କହୁଛନ୍ତି, କିଏ ଦେଖିବ?
ଡ୍ୟାନ୍ସ ଭିଡ଼ିଓ କର, ରାଇଟ୍? ଭାଇଙ୍କର ମୁଁ ଦେଖିଛି ଡ୍ୟାନ୍ସ ଭିଡ଼ିଓ। ପକ୍କା ପକ୍କା ସବୁ ଭିଡ଼ିଓ।
ମାନେ ପଛରେ ପଛରେ ହେଇଯିବ।
ଆଲୋ ସରିବା ଭିତରେ ଆମେ ସବୁ। ନେକ୍ସଟ, ନମସ୍କାର।
ନମସ୍କାର।
ମୋ ଚ୍ୟାନେଲ୍ ନାଁ ହେଉଛି ମିକି ଓଡ଼ିଆ ବ୍ଲଗ୍ସ। ତ ମୁଁ ଭାଇଙ୍କର ସବୁ ବ୍ଲଗ୍ସ ଦେଖେ ଯେବେଠୁ ମୁଁ ଏବେ 6 ମାସ ପୂର୍ବରୁ ହିଁ ମୁଁ ଖୋଲିଲି ମୋ ଚ୍ୟାନେଲ୍। ତାପରେ ମୁଁ ଭାଇଙ୍କର ସବୁ ଚ୍ୟାନେଲ୍ ଦେଖିଲା ପରେ, ସବୁ ବ୍ଲଗିଂ ଦେଖିଲା ପରେ, ତାପରେ ଯାଇକି ମୋ ଚ୍ୟାନେଲ୍ ମୁଁ ସବୁ ସେଟିଂ କରିଥିଲେ ମୋ ଭାଇ। ଟିକେ ଟିକେ ଗ୍ରୋ।
ଏବେ ଚ୍ୟାନେଲ୍ ନାଁ କ'ଣ ଅଛି?
ମିକି ଓଡ଼ିଆ ବ୍ଲଗ୍ସ।
ମିକି ଓଡ଼ିଆ ବ୍ଲଗ୍ସ।
ନମସ୍କାର।
ଯୋଉ ତୁ ନୂଆ ସାଇରି ଗୀତ, ରାଇଟ୍?
ଚ୍ୟାନେଲ ନାଁ ପଚାରୁଛନ୍ତି, ସେମାନଙ୍କ ଚ୍ୟାନେଲ
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଲାଇଫଷ୍ଟାଇଲ୍।
ସତରେ ମୋତେ ବି ବହୁତ ଖୁସି ଲାଗିଲା ଆଜି।
ତ ଏବେ ସାଙ୍ଗମାନେ ଦେଖନ୍ତୁ, ଭାଇ ବର୍ତ୍ତମାନ କେକ୍ କାଟିବେ ଆଉ ସେଲିବ୍ରେସନ୍ କରିବେ। ଗୋଟେ କେକ୍ ହେଉଛି ତାଙ୍କର 200K subscriber ହୋଇଯାଇଥିବାରୁ, ଆଉ ଗୋଟେ କେକ୍ ହେଉଛି ତାଙ୍କର 5 ଇୟର୍ସ ଲଭ୍ ଆନିଭର୍ସରୀ ଅଛି। ତ ସେଥିପାଇଁ ସେ ଚାହିଁଥିଲେ ଏକୁଟିଆ ବି ସେଲିବ୍ରେସନ୍ କରିପାରିଥାନ୍ତେ, କିନ୍ତୁ ସେ ଆମମାନଙ୍କ ସହିତ ସେଲିବ୍ରେସନ୍ କରିବା ପାଇଁ ବହୁତ ପସନ୍ଦ କଲେ। ଯାହା ହଉ, ଏତିକି ଖୁସି ଲାଗିଲା କି ତାଙ୍କର ସେ ପର୍ସନାଲ୍ ଲାଇଫ୍ଟା ବି ଆମମାନଙ୍କ ସହିତ ବି ସେୟାର କରୁଛନ୍ତି। ତ thank you ଭାଇ, thank you, thank you, thank you. ଆପଣଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଭଳିଆ ସେଲିବ୍ରେସନ୍ ହେଉଛନ୍ତି। ଆଉ ଭାଇ ହେଉଛନ୍ତି ପୁରା ଖୋଲା ଲୋକ, ମାନେ ଓପନ୍ ହାର୍ଟେଡ଼।
ଏ ମୁହଁରେ କିଏ ପଡ଼ିବନି, ସବୁ ଖାଇବ। Thank you, thank you all. ଏଇଟା ଏ ସରି, ଭୁଲ ଗୋଟେ ଭୁଲ କରିଦେଲେ ଏଠି। ଆପଣମାନଙ୍କୁ ଆଗ ଦେବାର ଥିଲା, ଆମେ ନିଜେ ଖାଇଦେଲୁ।
ପାଟିରୁ ଭାଷା ବାହାରୁନି।
ଆଉ ଟିକେ ଖାଇଦିଅ, ଆଉ ଟିକେ ଖାଇଦିଅ।
ଲାଜ କରୁଛନ୍ତି।
ଆଉ ଗୋଟେ, ଆଉ ଗୋଟେ। ଏଇଟା, ଏଇଟା, ଏଇଟା। ଏଇଟା ଦି ଜଣ ଦେଖା।
ପ୍ରଥମେ କେକ୍ କଟିଂ ଗଲା ଭାଇ।
ଗୋଟେ କେକ୍ କଟ୍ ସରିଲା, ଯୋଉଟା କି ଦିଲ୍ଲୀପର।
5 ଲଭ୍ ଆନିଭର୍ସରୀ ପାଇଁ ଏଇଟା ହଉଛି ସେକେଣ୍ଡ କେକ୍ କଟିଂ ହଉଛି।
Second
cake ଦେଖାଉନି, ଟିକେ ଆଗକୁ ଯାଉଛି ଟିକେ।
ଜୁମ୍ କରିଦିଅନ୍ତୁ। ଆସ, ଆସ।
ଦେଖନ୍ତୁ, ଏ କେକ୍ ସୁନ୍ଦରିଆ କେକ୍ ଦେଖନ୍ତୁ।
ଏଇଟା ସୁନ୍ଦରିଆ କେକ୍।
ତ ଇଏ ହେଉଛି 2 ଲାଖ କମ୍ପ୍ଲିଟ୍
ଭାଇ ଭାଉଜ ଦେଖନ୍ତୁ ତାଙ୍କର।
ସବସ୍କ୍ରାଇବର ମାନଙ୍କ ସମସ୍ତେ, ମୁଁ ସମସ୍ତଙ୍କୁ କେମିତି ଦେବି?
ଆମ ସମସ୍ତ
ତମେ ଖାଇଦିଅ, ତାପରେ ସମସ୍ତେ ଦେଇଦା।
ଆଉ ଭାଉଜ।
ଗୋଟେ ବଡ଼ ପିସ୍ ଗୋଟେ ଭାଇ, ଇଏ କଣ ଛୋଟ ଛୋଟ କହୁଛନ୍ତି?
ଫୁଲ କହିବାକୁ ପଡ଼ିବ ନା।
ଫୁଲୁ ମାନେ ଗଞ୍ଜାମ ଭାଷା, ମାନେ ଫୁଲ। ନା ନା, ମିଲନ। ସରିଲା।
ଷ୍ଟାର୍ଟ ହେଲା।
ପକେଇ ଦିଅ।
ଷ୍ଟାର୍ଟ କରିଦେଇନଥିଲୁ?
ଆସ, ଜଣ ଜଣେ ଏଥର ଆଉ ଦିଦି।
ନାଇଁ ନାଇଁ, ତାପରେ ଗୋଟେ।
ଆମ ଉପରେ ପଡ଼ିବ ନା।